ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯିଏକି ଗରିବ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହି ଅନୁଷ୍ଠାନଟି ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ। ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଧର୍ମଦାସପୁର ଗ୍ରାମର ଧ୍ରୁବଚରଣ ପାଗଳ ଏକ ଭଙ୍ଗା ଚାଳ ଘରେ କାଳାତିପାତ କରୁଛନ୍ତି। ସେ ଜଣେ ଦିନ ମଜୁରିଆ, ଦିନେ ଖାଇଲେ ଦିଓଳି ଉପାସ ରହୁଛନ୍ତି। ଗଣମାଧ୍ୟମରୁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂ ଜାଣିବାକୁ ପାଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟ୍ରଷ୍ଟର ସଦସ୍ୟମାନେ ଶୁଭଶ୍ରୀ ମହାପାତ୍ର, ପ୍ରିୟଙ୍କା ବିଶ୍ୱାଳ, ବିକ୍ରମ କେଶରୀ ନାଥ, ଦେବୀ ପ୍ରସାଦ ମହାପାତ୍ର, ଜ୍ଞାନରଞ୍ଜନ ବିଶ୍ୱାଳ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଧ୍ରୁବଚରଣ ପାଗଳଙ୍କ ଘରେ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆସନ୍ତା ଦିନରେ ସାହାଯ୍ୟ କରିବେ ବୋଲି ଟ୍ରଷ୍ଟର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶୁଭଶ୍ରୀ ମହାପାତ୍ର। ମୁଁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରେ। ଆଜି ମୂଳ ବସନ୍ତପୁର ପଞ୍ଚାୟତର ଧର୍ମଦାସପୁର ଗ୍ରାମର ଧ୍ରୁବଚରଣ ପାଗଳଙ୍କ ଘରକୁ ଆମେ ଆସିଥିଲୁ।
ଧ୍ରୁବଚରଣ ପାଗଳ।
ଆମେ ନ୍ୟୁଜ୍ ଚ୍ୟାନେଲରୁ ଶୁଣିଥିଲୁ ସେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ସେ ଚଳୁଛନ୍ତି। ଆମ ଟ୍ରଷ୍ଟ ଶୁଣିଲା ପରେ ସୁଶ୍ରୀ ପ୍ରମିଳା ସିଂ, ଆମର ଯିଏ ସମ୍ପାଦକ ଅଛନ୍ତି, ସେ ତାଙ୍କ ପ୍ରେରଣାରେ ଆମେ ଆସି ଏଠି ପହଞ୍ଚିଛୁ, ତାଙ୍କୁ କିଛି ଅର୍ଥରାଶି ସାହାଯ୍ୟ କରି।